କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ସଂକ୍ରମଣକୁ ରୋକିବା ପାଇଁ ଗୋଲାମୁଣ୍ଡାକୁ 5 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଗୋଲାମୁଣ୍ଡା ବ୍ଲକର ଜଣେ ପିଆର୍ଆଇ ସଭ୍ୟ ପଜିଟିଭ୍ ଚିହ୍ନଟ ହେବା ପରେ ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ସିଲ୍ କରାଯାଇଛି। ସଟ୍‌ଡାଉନ୍ ଯୋଗୁଁ ଗୋଲାମୁଣ୍ଡାର ସମସ୍ତ ଅଫିସ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବି ବନ୍ଦ ରହିଛି। ସେହିପରି ବ୍ଲକର ଚପ୍ରିଆ, ଖମାର ହଳଦୀ, ବୃନ୍ଦାବାହାଲ, ଫରଙ୍ଗ ଗାଁ ପଞ୍ଚାୟତକୁ ମଧ୍ୟ ସଟ୍‌ଡାଉନ୍ କରାଯାଇଛି।
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ଦୋକାନ ବଜାର ସବୁ ବନ୍ଦ ରହିଛି, ରାସ୍ତାଘାଟ ସବୁ ଖାଁ ଖାଁ ରହିଛି, କିଏ ବି ନାହାନ୍ତି। ଆଉ ଯେମିତି ଏଠି ରହିଛି ପଡ଼ୋଶୀ ଯେମିତି ରହିଛି ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାର ଯେଉଁ ବର୍ଡର ରହିଛି ସେ ବର୍ଡରରେ ମଧ୍ୟ ଲାଗି ରହିଛନ୍ତି, ମାନେ ସେଠି ତନ୍ନ ତନ୍ନ ଯାଞ୍ଚ ଚାଲିଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, କ'ଣ ପ୍ରତିକ୍ରିୟା? ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ କରୋନା ପଜିଟିଭକୁ ନେଇ କେତେ ଭୟଭୀତ ଅଛନ୍ତି, କ'ଣ ସବୁ ସଚେତନ ରହୁଛନ୍ତି ଆପଣମାନେ?
ଭୟଭୀତ ନାଇଁ ନା ଆଜ୍ଞା। ଏବେ ଗୋଲାମୁଣ୍ଡା ଏଇଟା ସଟ୍‌ଡାଉନ୍ ଅଛେ, ଆର୍ ସଟ୍‌ଡାଉନ୍ ସମୟରେ ପ୍ରଶାସନ ସମସ୍ତଙ୍କର ସ୍କ୍ରିନିଂ ଟ୍ରେସିଂ ଯଦି କରବା, ଲୋକର ଯେନ୍ ଭୟ ଅଛେ ସେଟା ବି ଦୂର ହେବା ଆର୍ ଲୋକ ବି ସୁସ୍ଥ ରହିପାରବେ।
ଗତକାଲିଠାରୁ ଗୋଲାମୁଣ୍ଡାରେ ଗୋଟେ କରୋନା ପଜିଟିଭ ଗୋଟେ ବ୍ୟକ୍ତିକୁ ଜଣାପଡ଼ିଲା। ସେଦିନଠାରୁ ଆଜ୍ଞା ଆମ ବ୍ଲକ ପ୍ରଶାସନ ତରଫରୁ 5 ଦିନ ସଟ୍‌ଡାଉନ୍ ଜାରି କରାଯାଇଛେ। ଆଉ ଆମେ ସମସ୍ତଙ୍କୁ ଜଣାଉଛୁ ଆଜ୍ଞା, ଘରେ ଥିଅ, ବାହାରକେ ଯଦି ବାହାରୁଛ ବୋଲେ ମାସ୍କ ପିନ୍ଧ, ସାନିଟାଇଜେସନ୍ ୟୁଜ୍ କର।
ସାରା ବିଶ୍ୱରେ ବ୍ୟାପି ଯାଇଛେ, ଆଉ ଯେଉଁଟାକି ଛୋଟିଆ ଛୋଟିଆ ଗ୍ରାମାଞ୍ଚଳ ବ୍ଲକମାନଙ୍କୁ ନ ହୋଇଥିଲା, ଆମେ ସୁସ୍ଥ ସବଳ ରହିଥିଲୁ। ବର୍ତ୍ତମାନ ସମୟରେ ସବୁ ଜାଗାରେ ହେଇଗଲା। ଏଣୁକରି ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତରେ କାଲି ଜଣେ କରୋନା ପଜିଟିଭ ବାହାରିବା ଭିତରେ ସରପଞ୍ଚ ଗୋଲାମୁଣ୍ଡା 5 ଦିନ ପର୍ଯ୍ୟନ୍ତ ସଟ୍‌ଡାଉନ୍ ଘୋଷଣା କରିଛନ୍ତି, ସ୍ୱାଗତ ଯୋଗ୍ୟ।
ପୁଣି ଏହି ଅଞ୍ଚଳକୁ କରୋନା ଫେରିଛି, ସେଥିପାଇଁ ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟିଏ ଭୟର ବାତାବରଣ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ। ଆପଣ
ଦିନରେ ବଢ଼ିଛି ସ୍ଥାନୀୟ ସଂକ୍ରମଣ। ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସପ୍ତାହର ପ୍ରତି ଶନିବାର ଏବଂ ରବିବାର ସଟ୍‌ଡାଉନ୍ ଘୋଷଣା କରାଯାଇଛି।